ପ୍ରତି ମୁହୂର୍ତ୍ତରେ ବୋମା ଡରାଉଛି, ପ୍ରତି ମୁହୂର୍ତ୍ତରେ ଗୋଳା ବାରୁଦର ଗର୍ଜନରେ କାନ ନିଷ୍କ୍ରିୟ ହୋଇଯାଉଛି। ଛାତିରେ ଡର ଆଉ ପେଟରେ ଭୋକ ବି କିଛି କମ୍ କଲବଲ କରୁନାହିଁ। ଆଉ ଏହାରି ଭିତରେ ନିଜକୁ ବଙ୍କର ଭିତରେ ସୁରକ୍ଷିତ ମଣୁଛନ୍ତି ପ୍ରବାସୀମାନେ। ସମୟ ସମୟ ଭିଡିଓ ଜାରି କରି ସାହାଯ୍ୟ ଆଶା କରୁଛନ୍ତି। ସେପଟେ ଜାତୀୟ ଗଣମାଧ୍ୟମର ଚିତ୍ର ଆଉ ଅନ୍ୟପଟେ ପ୍ରବାସୀଙ୍କ ଭିଡିଓ ପରିବାର ଲୋକଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଛି। ପ୍ରତି ମୁହୂର୍ତ୍ତରେ ପିଲାଙ୍କ କଥା ଭାବି ଭଗବାନଙ୍କ ଶରଣାପନ୍ନ ପରିବାର ଲୋକେ। ସେମିତି ଏକ ଆକୁଳ ନିବେଦନର ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କନମୀରା ଗ୍ରାମରେ। ଏହି ଗ୍ରାମର ଧୀରେନ୍ଦ୍ର କୁମାର ଜେଠୀ ଏବଂ ଲବଙ୍ଗଲତା ନାୟକଙ୍କ ଝିଅ ପ୍ରିୟଦର୍ଶିନୀ ଜେଠୀ ୟୁକ୍ରେନରେ ଫସିଥିବାରୁ ଚିନ୍ତାରେ ପୁରା ପରିବାର।
ଆମେ ବହୁତ କଷ୍ଟ କରି ଦୁଃଖ କରିକିରି ଆମେ ଚାହିଁଥିଲୁ ସମାଜରେ କି ଗରିବ ଖଟିକିଆ ଲୋକମାନଙ୍କୁ କେମିତି ମଙ୍ଗଳ କରିବା ପାଇଁ, ତାଙ୍କୁ କେମିତି ସୁସ୍ଥ ବାତାବରଣ ରଖିବା ପାଇଁକା ଆମେ ମେଡ଼ିକାଲ ପଢ଼ିବା ପାଇଁକା ପଠେଇଥିଲୁ, ୟୁକ୍ରେନ ପଠେଇଛୁ। ୟୁକ୍ରେନରେ ରହିଲା ପରେ ବର୍ତ୍ତମାନ ତାର ତୃତୀୟ ବର୍ଷ ଛାତ୍ରୀ ସେ ବର୍ତ୍ତମାନ ୟୁକ୍ରେନ ହେଉଛି କାର୍କୋଭ ନ୍ୟାସନାଲ ୟୁନିଭରସିଟିର, ସେ ହେଉଛି ମେଡ଼ିକାଲ ୟୁନିଭରସିଟିର ସେ ତୃତୀୟ ବର୍ଷର ଛାତ୍ରୀ। ବର୍ତ୍ତମାନ ସେଠାରେ ୟୁକ୍ରେନ ରଷିଆ ଭିତରେ ଯେଉଁ ଯୁଦ୍ଧ ଲାଗିଛି, ସେ ଯୁଦ୍ଧ ଭିତରେ ଖାର୍କିଭରେ ସେ ବର୍ତ୍ତମାନ ଅଛନ୍ତି। ଏବଂ ସିଏ ନୁହେଁ, ଏମିତି ହଜାର ହଜାର ପିଲା ଅଛନ୍ତି। ଆମେ ଆପଣଙ୍କ ଦ୍ୱାରା, ଏଇମାନଙ୍କ ଦ୍ୱାରା, ମିଡ଼ିଆ ଦ୍ୱାରା ନିବେଦନ କରି ଜଣାଉଛୁ କେମିତି ଖୁସିରେ ମୋ ଝିଅ ସେଠାରୁ ଆସିବ।
କୋର୍ଟ ତ ଅବହେଳା କରିନୁ, କର୍ତ୍ତବ୍ୟରେ ଅବହେଳା କରିନୁ। ମୋ ପିଲା ନିଶ୍ଚିତ ମେଡ଼ିକାଲ ପାଇବ ଏବଂ ଲୋକଙ୍କର ସେବା କରିବ, ଏଇ ଆଶା ଥିଲା। ଏବଂ ଯେତେ କଷ୍ଟ ହଉ ଆମେ ଘର ଦ୍ୱାର ବିକିଦେବୁ ପଛେ ତା ସ୍ୱପ୍ନକୁ ସାର୍ଥକ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ।
ଗତ 2019ରେ ଡାକ୍ତରୀ ପାଠ ପଢିବା ପାଇଁ ୟୁକ୍ରେନ ଯାଇଥିଲେ ପ୍ରିୟଦର୍ଶିନୀ। ସେଠାରେ ସେ କାର୍କୋଭ ନ୍ୟାସନାଲ ୟୁନିଭରସିଟିରେ ନାମ ଲେଖାଇବା ପରେ ବର୍ତ୍ତମାନ ସେ ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ସେପଟେ ୟୁକ୍ରେନ ଉପରେ ରଷର ଘନ ଘନ ଆକ୍ରମଣ କରିବା ପରେ ସେଠାରେ ପାଠ ପଢ଼ିବା ତ ଦୂରର କଥା, ବଞ୍ଚିବା ବି ମୁସ୍କିଲ ହୋଇପଡ଼ିଛି। ଆଉ ଏହାରି ଭିତରେ ବଙ୍କର ଭିତରେ ସୁରକ୍ଷିତ ଅଛନ୍ତି ପ୍ରିୟଦର୍ଶିନୀ। ସମୟ ସମୟ ପରିବାର ଲୋକଙ୍କ ସହ ଭିଡିଓ କଲ୍ରେ କଥାବାର୍ତ୍ତା ବାପା ମାଆଙ୍କୁ ଆଶ୍ୱାସନା ଦେଉଛି ସତ, କିନ୍ତୁ ଧୈର୍ଯ୍ୟ ଦେଇପାରୁନାହିଁ। ଏନେଇ ପ୍ରିୟଦର୍ଶିନୀଙ୍କ ପରିବାର ସମେତ ଅନେକ ପରିବାର ପିଲାମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। Bureau report, Odisha reporter.